7 ଥର ଏହି ଗୋଟିଏ ମନ୍ତ୍ର ପଢ଼ି ଆପଣ ନିଜ ହାତ ଉପରେ ଫୁଙ୍କି ଦିଅନ୍ତୁ, ଦେଖିବେ ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଯଦି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଠାରୁ ଦୂରେଇ ଯାଇଛି, ଆସିବାକୁ ଚାହୁଁନାହିଁ, ତେବେ ଦେଖିବେ ଏ ବିଧିଟି କରିବା ପରେ ସେ ଆପଣଙ୍କ ପାଇଁ କିପରି ବିଚଳିତ ହେବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ସେ ଅଲଗା ରହିପାରିବ ନାହିଁ। ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ନିଜର କରିବାକୁ ଚାହୁଁଛନ୍ତି, ତେବେ ଏଇ ବିଧିଟି ଶନିବାର ଦିନ ତା ଉପରେ ପ୍ରୟୋଗ କରି ଦେଖନ୍ତୁ। କ'ଣ କରିବେ? ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ସିଦ୍ଧ ମନ୍ତ୍ର ବତେଇବି। ତେଣୁ ଏଇ ମନ୍ତ୍ରଟିକୁ ଆପଣ ନିଷ୍ଠାର ସହ ଜପିଲେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ନିଜ ଆଖି ବୁଜି ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯାହାକୁ ପାଇବାକୁ ଚାହୁଁଛନ୍ତି, ଯାହାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି। ତାପରେ ମନ୍ତ୍ରଟି ମୁଁ ଆପଣଙ୍କୁ ବତାଉଛି। ମନ୍ତ୍ରଟି ଏହିପରି: ଓମ୍ ହ୍ରିମ୍ ଆଦି ପୁରୁଷାୟ ଆମୁକଂ ବସଂ ସିଦ୍ଧି ସ୍ୱାହା। ଦେଖନ୍ତୁ, ଏ ମନ୍ତ୍ରଟି ଆପଣ କିପରି ଉଚ୍ଚାରଣ କରିବେ। ନିଜ ହାତକୁ ଏହିପରି ଯୋଡ଼ିକି ରଖିବେ ଏବଂ ଆପଣ ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ ହ୍ରିଂ ଆଦି ପୁରୁଷାୟ ଆମୁକଂ ବସଂ ସିଦ୍ଧି ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରର ଲଗାତାର ଆପଣ 11 ଥର ଉଚ୍ଚାରଣ କରିବା ପରେ ନିଜ ହାତକୁ ଆପଣ ଏହିପରି ଖୋଲିବେ ଏବଂ ଦୁଇ ହାତ ଉପରେ ଆପଣ ଫୁଙ୍କିଦେବେ। ବସ୍ ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ ଏବଂ ସେ ନିଜେ ଆପଣଙ୍କ ସହ ଯୋଗାଯୋଗ କରିବ।